ପ୍ରତିଷ୍ଠିତ ଅନୁଷ୍ଠାନ କରିବା ଆଳରେ ଯଦି ଜଙ୍ଗଲ ଜମି ନେଇଯିବ, ସରକାରୀ ଜମି ନେଇଯିବ, ବେଆଇନ କାମ କରିବ, ଓଡ଼ିଶାକୁ ପୃଥିବୀ ଦରବାରରେ ନିନ୍ଦିତ କରିବ, ତାକୁ କ'ଣ କ୍ଷମା ଦିଆଯାଇପାରେ? ଇଏ ବିଜେପି ଦଳର କଥା। ଯେହେତୁ ସିଏ ଜଣେ ବିଜେପି ଦଳର ସଦସ୍ୟ, ବିଜେଡ଼ିର ଏମ୍ପି ଥିଲେ, ଲୋକସଭା ସଦସ୍ୟ ଥିଲେ, ବିଜେପି ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଥିପାଇଁ ବିଜେଡି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛି। କିନ୍ତୁ ବିଜେପି ଚାହୁଁଛି, ଭାରତୀୟ ଜନତା ପାର୍ଟି, ଯେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହଉ, କିଟ୍ରେ କ'ଣ ଚାଲିଛି ତାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ। ଏବଂ ଏବେ 2-4 ଦିନ ଭିତରେ ଯାହା ସବୁ ବାହାରୁଛି, ଭାଇରାଲ ହେଉଛି, ଦେଖାଯାଉଛି ଯେ ସରକାରୀ ଜମି, ଜଙ୍ଗଲ ଜମି ସବୁ ମାଡ଼ି ବସିଛନ୍ତି। ଏମିତି ଭାବରେ ଗୋଟେ ଜଣେ ସଂସ୍ଥା କରିବ, ନାଁ କରିବ, କିନ୍ତୁ ଆଇନର ଉର୍ଦ୍ଧ୍ୱରେ ତ କେହି ନୁହନ୍ତି ନା। ସମସ୍ତେ ଆଇନର ପରିସର ଭୁକ୍ତ। ଆଇନ ଭିତରେ ଯିଏ ଯାହା କରିବ, ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯିବ। ଭାରତୀୟ ଜନତା ପାର୍ଟି ଆଇନରୁ ଉର୍ଦ୍ଧ୍ୱକୁ ଯାଇକରି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ବି କାଲି ସେ କଥା କହିଛନ୍ତି, ଆମର ଶୀର୍ଷ ନେତୃତ୍ୱ ବି ସେ କଥା କହିଛନ୍ତି। ଆଉ କ'ଣ ଅସୁବିଧା ଅଛି?
ଯେ ବିଜେଡିର ଯେହେତୁ ଏମପି ଥିଲେ, ସେଥିପାଇଁ ଅଧିକ ବେନିଫିଟ ନେଇଛନ୍ତି କି?
ବହୁତ ବେନିଫିଟ ନେଇଛନ୍ତି ବିଜେଡିରୁ। ବିଜେଡିରୁ ବେଆଇନ ଭାବେ ଆଇନର ପରିସରଭୁକ୍ତ ହୋଇକିରି ସେ ଅଛନ୍ତି। କିଟ୍ର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେ ନେଇନାହାନ୍ତି। ଆଇନ ଭିତରେ ନେଇଥିଲେ ସେ ଜାଗା ଗୁଡ଼ାକ କେମିତି ନେଇଯାଇଥାନ୍ତେ? ସେ ଜାଗା ଗୁଡ଼ାକ ନେଇପାରିନଥାନ୍ତେ। ପୁରାପୁରି ବେଆଇନ ଭାବରେ ସବୁ ପ୍ରକାର ସରକାରଙ୍କ ପାଖରେ ପ୍ରତିବାଦ ହେଇଥିଲା, ଗ୍ରୀନ୍ ଟ୍ରିବ୍ୟୁନାଲରେ ପ୍ରତିବାଦ ହେଇଥିଲା, ସବୁ ହେବା ସତ୍ତ୍ୱେ ବିଜେଡିର ସରକାର ତାକୁ ଶୁଣି ନଥିଲେ ଏବଂ ଗୋଟେ ଲୋକକୁ ଅନ୍ଧ ଭାବରେ ସମର୍ଥନ କରିକିରି ଗୋଟେ ବେଆଇନ ଇନଷ୍ଟିଟ୍ୟୁସନ ସେଇଠି କରିଛନ୍ତି। ଆଜି କହୁଛନ୍ତି ଯେ ତାର ନାଁ ଅଛି। ଜଣେ ନାଁ କରିବା ପାଇଁ କ'ଣ ବେଆଇନ ବା କାମ କରିବ? ତାକୁ ସେଇଠି ପ୍ରଶ୍ରୟ ଦିଆଯିବ? ସେ କଥା ହେଇପାରିବନି। ତାକୁ କ'ଣ କରିବେ? ମୁଖ୍ୟମନ୍ତ୍ରୀ ସେ କଥା ବୁଝୁଛନ୍ତି, ଶୀର୍ଷ ନେତୃତ୍ୱ ମଧ୍ୟ ବୁଝୁଛନ୍ତି, ମନ୍ତ୍ରିମଣ୍ଡଳ ବି ସେ କଥା କାଲି ସିରିୟସଲି ନେଇଛନ୍ତି, ଦେଖୁଛନ୍ତି କ'ଣ ହେବ।
ଆଜ୍ଞା, ବିଜେଡି ଏମିତି କଣ ସମର୍ଥନ ପାଉଥିଲା ଅଚ୍ୟୁତ ପାଖରୁ ଯେ ସବୁ କିଛି ପୁରା ଅନ୍ଧ ଭାବେ ଆଖି ବୁଜି ଦେଇଥିଲା ସବୁ ବେଆଇନ କାମକୁ?
ସେ କଥା ସିଏ କହିପାରିବେ। ବିଜେଡି ଏମିତି କିଛି ତାଙ୍କଠୁ ପାଉଥିଲା ଯାହାଦ୍ୱାରା କି ଅନ୍ଧ ଭାବରେ ତ ସମର୍ଥନ କରୁଥିଲେ ନା। କିଛି ନ ପାଉଥିଲେ କେମିତି କଲା? ବିଜେଡି ତାର ସ୍ୱାର୍ଥ ନଥିଲେ ତ ସେ କାହାକୁ ପାଖ ଚଢ଼ ଲଗେଇଦେବନି। ବିନା ସ୍ୱାର୍ଥରେ ଆପଣ ବିଜୁ ଜନତା ଦଳକୁ ଦେଖିଛନ୍ତି କି କାହାକୁ ସମର୍ଥନ କରିବାର, କାହାକୁ ସାହାଯ୍ୟ କରିବାର? ସେଥିପାଇଁ ସମର୍ଥନ ପୁରା ଦମରେ ସେ ପାଉଥିଲା, ବେଆଇନ ଭାବରେ ପାଉଥିଲା ଏବଂ ସବୁ ସମ୍ପତ୍ତି, ସରକାରୀ ସମ୍ପତ୍ତି ବେଆଇନ ଭାବରେ କିଟ୍ର କର୍ତ୍ତୃପକ୍ଷ ଅଚ୍ୟୁତ ସାମନ୍ତଙ୍କ ପାଖରେ ଜଳାଞ୍ଜଳି ଦେଇଥିଲେ।